ବହୁପଦର ରାସ୍ତାରେ ପଦ୍ମପୁର ପୋଲିସର ଚଢ଼ାଉ, ୭୨ କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସକୁ ପୁଣି ମିଳିଛି ସଫଳତା। ବହୁପଦର ରାସ୍ତାରେ ପଦ୍ମପୁର ପୋଲିସ ଚଢ଼ାଉ କରି ୭୨ କେଜି ଗଞ୍ଜେଇ ଜବତ କରିବା ସହ ଜଣେ ବ୍ୟକ୍ତିକୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ ହରଲାଗୁଡ଼ା ଗ୍ରାମର ନାଗେଶ୍ୱର ମାଝୀ। ସେ ଗଞ୍ଜେଇ ନେବା ସମୟରେ ପୋଲିସ କାବୁ କରିଥିଲା। କୌଣସି ସୂତ୍ରରୁ ଖବର ପାଇ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ବଳିୟାର ସିଂଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ବହୁପଦର ଛକ ନିକଟରେ ଚଢ଼ାଉ କରାଯାଇଥିଲା। ଏହି ରାସ୍ତାରୁ ୭୨ କେଜି ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ ମଧ୍ୟ କରାଯାଇଛି। ଥାନାକୁ ଆଣି ଅଧିକ ପଚରାଉଚରା କରାଯାଇଛି ଏବଂ ଏ ସଂକ୍ରାନ୍ତରେ ପଦ୍ମପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। 56/23ରେ ମାମଲା ରୁଜୁ ହୋଇଛି। ଅଧିକ ତଦନ୍ତ ଜାରି ରହିଥିବା ପଦ୍ମପୁର ପୋଲିସ ସୂଚନା ଦେଇଛି। ତେବେ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା କହିଛନ୍ତି, ଅଧିକ ତଦନ୍ତ ଜାରି ରହିଛି ଏବଂ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କୁହାଯାଇଛି।
ପଦ୍ମପୁର PS case number 56, ସେ ଭିତରେ 72 କିଲୋ ଗଞ୍ଜେଇ ଜବତ ହେଇଛି, 230 ଟଙ୍କା କ୍ୟାସ୍ ଜବତ ହେଇଛି और total one accused person Nageshwar Majhi ସେ ଆରେଷ୍ଟ ହେଇଛନ୍ତି ଆଉ ଆଜି ତାକୁ କୋର୍ଟ ଚାଲାଣ କରାହେବ। ଇଏ ଗଞ୍ଜେଇ ଏମାନଙ୍କୁ ମ୍ୟାଙ୍ଗୋ ଗ୍ରୋଭ ବହୁପଦର ପଦମପୁରରେ ସିଜ୍ ହେଇଛି।